ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ନିମକି। ତ ବର୍ଷା ପାଗ ଏବେ, ତ ବର୍ଷା ପାଗରେ ଏଇ ନିମକି ଆଉ ଅଦରକ ବାଲି ଚାଏ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅଳ୍ପ କିଛି ମଇଦା। ଏଇଟା 500 ଗ୍ରାମରୁ ଅଧିକ ହେବ। ତ ମଇଦା, ତାପରେ ଏଇଟା ହେଉଛି କଳା ଜିରା। ତ ମଇଦାରେ ଏମିତି କଳା ଜିରା ଟିକେ ଅଧିକ କ୍ୱାଣ୍ଟିଟିର ପକାଇବେ। ନିମକିରେ କଳା ଜିରାଟା ହିଁ ଟେଷ୍ଟି ଲାଗିଥାଏ, ତା ବାସ୍ନା ଫ୍ଲେଭରଟା। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଦେଖନ୍ତୁ, ଆପଣ ଯେତେ କ୍ୱାଣ୍ଟିଟିର କରୁଛନ୍ତି ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଲୁଣ ପକାଇକି ୟାକୁ ଭଲ ଭାବେ ଆମେ ଏମିତି ମିଶାଇଦେବା। ତ ଦେଖନ୍ତୁ, କଳା ଜିରା ଟିକେ କମ୍ ଲାଗୁଛି ଏମିତି ମିଶାଇଲା ଟାଇମ୍ରେ। ତ ଅଳ୍ପ ଆଉ କିଛି କଳା ଜିରା ଦେଇଦେବା। ତାକୁ ଭଲ ଭାବେ ମିଶାଇକି ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ତାକୁ ଆମେ ଭଲସେ ମଇଦା ସହିତ ମିଶାଇ ନେବା। ଏଇଠି ଦେଖନ୍ତୁ, ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବେ ମଇଦା, କଳା ଜିରା, ଲୁଣକୁ ଭଲ ଭାବେ ମିଶାଇଦେବା। ତ ଦେଖନ୍ତୁ, ଏଇଠି 5 ମିନିଟ୍ ଭଳି ଏମିତି ମହମକୁ ବା ସେ ରିଫାଇନ୍ ତେଲକୁ ଭଲ ଭାବେ ମଇଦାରେ ମିଶାଇ ନିଅନ୍ତୁ। ତ ଏମିତି ସେ ରିଫାଇନ୍ ତେଲକୁ ମଇଦାରେ ଭଲ ଭାବେ 5 ମିନିଟ୍ ଭଳିଆ ମିଶାଇ ସାରିଲା ପରେ ଦେଖନ୍ତୁ, ଏମିତି ହାତରେ ମୁଠା କରି ଧରିଲେ ଏମିତି ଧରି ହେଉଥିବ, ଏମିତି ଗୋଟେ ଖଣ୍ଡ ଟାଇପ୍ର ହେଉଥିବ। ତ ଏମିତି ହିଁ କଲେ ଏ ପାଗଟା ଠିକ୍ ଅଛି। ତ ଏଇ ନିମକି ପାଇଁ ହିଁ ଏଇ do ବନେଇବାଟା ହିଁ ମୁଖ୍ୟ। ତ ଏଇଟାକୁ ଭଲସେ ଚକଟିବା। ଏବେ ଅଳ୍ପ ଅଳ୍ପ କିଛି ପାଣି ଦେବା। ଏଠି ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇକି ଆମେ ଚକଟିବା। ବେଶୀ ପାଣି ଦେବେନି, ତ ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ନାହିଁ ଡୋଟି ପତଳା ହେଇଯିବ। ତ ମନେ ରଖନ୍ତୁ, ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଯେମିତି ଆମେ ନର୍ମାଲି ଅଟା ଚକଟିକି ରୁଟି କରନ୍ତି ଘରେ ପ୍ରତିଦିନ, ତାଠୁ ଅଳ୍ପ ଟିକେ ଟାଣ କରିକି ଆମେ ଭଲ ଭାବେ ଏ ମଇଦାଟିକୁ ଚକଟି ଦେବା। ପାଖାପାଖି 10 ମିନିଟ୍ ପରେ ଦେଖନ୍ତୁ, ମଇଦାଟା ଭଲ ଭାବେ ଆମର ଚକଟି ହେଇଗଲାଣି। ତ ଏମିତି ଏମିତି ହାତରେ ଭଲ ଭାବେ ଏମିତି ଚକଟି ନିଅନ୍ତୁ। ତ ଏଇ ନିମିକିରେ ଏଇ ଚକଟିବାଟା ହିଁ ମେନ୍ ପ୍ରୋସେସ୍ ଥାଏ। ଏଇ ଚକଟିବାଟା ଯଦି ଆମର ଭଲ ହେଇଥାଏ, ତାହେଲେ ନିମିକି ଭଲ ହୁଏ। ଦେଖନ୍ତୁ, ଏତିକି ହିଁ ଟାଣ ରହିବ। ତ ଏବେ ୟାକୁ ଆମେ 2 ଘଣ୍ଟା ପାଖାପାଖି ଘୋଡ଼େଇକି ରଖିଦେବା। ତ 2 ଘଣ୍ଟା ହେଇଗଲାଣି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ 5 ମିନିଟ୍ ଏମିତି ଭଲ ଭାବେ ଦଳି ନେବା। ତ ଆଉ ଟିକେ ନରମ ହେଇଯିବ। ତ 5 ମିନିଟ୍ ଭଲ ଭାବେ ଏମିତି ଦଳିଦେବା। ତ ଏଇଠି ଚକଟି ସାରିକି ମୁଁ ଏମିତି 2 ଭାଗ କରିଦେଇଛି। ତ 2 ଭାଗ କରିକି ତାକୁ ଏମିତି ଛୋଟ ଛୋଟ ଗୁଳା ବନେଇବା ନିମିକି ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ଏଡ଼ିକି ସାଇଜ୍ର ଗୁଳା କରିଛି। ଆପଣମାନେ ଚାହିଁଲେ ବି ୟାଠୁ ଟିକେ ଛୋଟ କରିପାରିବେ। ତ ମୁଁ ଏତିକି ସାଇଜ୍ର ହିଁ ଗୁଳା ସବୁ ବନେଇ ନେଇଛି। ତ ଚାଲନ୍ତୁ, ଫଟାଫଟ ସବୁ ଗୁଳାକୁ ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ସବୁ ମଇଦାର ଗୁଳାକୁ ମୁଁ ଏଠି ବନେଇ ନେଇଛି। ମୁଁ ଏତିକି ବଡ଼ ହିଁ ରଖିଛି, ଆପଣମାନେ ଚାହିଁଲେ ୟାଠୁ ଟିକେ ଛୋଟ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ରୁଟି ବନାନ୍ତି ଚକି କାଠି, ତ ସେଇ ଚକି କାଠି ଆଉ ସେ ଯେଉଁ ଚକି ପେଡ଼ିଟା ନେଇଯାଇଛି। ଆଉ ଏଇଠି ନେଇଯାଇଛି ମୁଁ ଅଳ୍ପ କିଛି ମଇଦା। ତ ଏଇଟା ଆମେ ଯେଉଁ ନିମିକି ବେଲିବା ସେ ମଇଦା, ଏଇ ମଇଦାଟା ଆମର ଶୁଖିଲା ମଇଦାଟା ଆମେ ୟୁଜ୍ କରିବା, ସେଥିଲାଗି ମୁଁ ଅଳ୍ପ କିଛି ମଇଦା ନେଇଯାଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଗୁଳାକୁ ଆଣିକି ତାକୁ ଭଲ ଭାବେ ଗୋଲ କରିକି ଏମିତି ଅଳ୍ପ କିଛି ମଇଦାକୁ ଦେଇକି ତାକୁ ଆମେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏତିକି ବଡ଼ ହିଁ ବେଲି ନେଇଛି, ପୁରା ପତଲା କରିକି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି କେତେ ପତଲା ହେଇଛି। ତ ଏମିତି ପତଲା ଭାବେ ବେଲି ନେବେ। ତ ବେଲିକି ତାକୁ ଏମିତି ଗୋଟେ ପରସ୍ତ ଏମିତି ଭାଙ୍ଗି ନେବେ। ମୁଁ ଯେମିତି ଭାଙ୍ଗୁଛି, ତ ଏମିତି ଗୋଟେ ପରସ୍ତ ଭାଙ୍ଗିକି ପୁଣି ଗୋଟେ କର୍ଣ୍ଣରକୁ ଆଣିକି ଏପଟ କର୍ଣ୍ଣରରେ ଏମିତି ଜଏଣ୍ଟ କରିଦେବେ। ଆଉ ଏମିତି ଆଙ୍ଗୁଠି ଟିପରେ ଏଇଟାକୁ ଭଲ ଭାବେ ପ୍ରେସ୍ କରିନେବେ, ଯେମିତି ଏଇଟା ଆଉ ଆମେ ତେଲରେ ଛାଣିଲା ବେଳେ ଏଇଟା ଆଉ ଖୋଲିଯିବନି। ତ ଏମିତି ଭଲ ଭାବେ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଭଲ ଭାବେ ସେଇଟାକୁ ଚାପି ନେବେ ଗୋଟେ ପଟ କଣକୁ। ତ ଏବେ ଚାଲନ୍ତୁ ଆଉ ଗୋଟେ ବେଲି ନେବା। ଆମେ ଯେମିତି ପ୍ରତିଦିନ ଘରେ ନର୍ମାଲି ରୁଟି ବନାନ୍ତି, ସେଇ ଟାଇପ୍ର ଏଇଟାକୁ ଆମେ ବେଲି ନେବା। ତ ଏଇଟା ଆମେ ମଇଦା ଗୁଣ୍ଡରେ ବେଲିବା।
ଏଠିରେ ଅଟା ୟୁଜ୍ କରିବେନି। ତ ଏମିତି ମଇଦା ଗୁଣ୍ଡରେ ବେଲିଲେ ଏଇଟା ଭଲ ଭାବେ ପତଲା ହୁଏ ଆଉ ନିମିକି ପାଇଁ ହିଁ ପରଫେକ୍ଟ ହୁଏ। ତ ରୁଟିଟା ଟିକେ ମୋଟା ହୁଏ, କିନ୍ତୁ ନିମିକିର ଏଇ ଯେଉଁ ବେଲିବାଟା ଟିକେ ପତଳା ରହିବ। ତ ପତଳା ହେଲେ ହିଁ ନିମିକିଟା ଆମର ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଇ ଦେଉଛି। ତ ଏଇଟାକୁ ଆପଣ ଯେତେ ପତଳା କରିକି ବେଲିବେ, ନିମିକିଟା ଆପଣମାନଙ୍କର ସେତେ ବଡ଼ ହେବ ସାଇଜ୍ରେ। ତ ଏଇଟାକୁ ଟ୍ରାଏ କରିବେ ଟିକେ ବଡ଼ ବନେଇବା ପାଇଁକା, ତ ଆମର ନିମିକିଟା ବି ବଡ଼ ହେବ। ତ ଚାଲନ୍ତୁ, ଏଇଟା ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ବେଲି ସାରିଲିଣି। ତ ଏବେ ଆମେ ଆକୁ ଯେମିତି ମୁଁ ଆପଣମାନଙ୍କୁ ପୂର୍ବଟାରେ ଦେଖେଇଥିଲି, ଭାଙ୍ଗିକି ଗୋଟେ କର୍ଣ୍ଣରକୁ ଜଏଣ୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେମିତି କରିକି ଦେଖାଉଛି। ତ ଏଇଟା ଦେଖନ୍ତୁ, ମୁଁ ବେଲି ସାରିଲିଣି। ଏବେ ଆମେ ୟାକୁ ଭାଙ୍ଗିକି ଗୋଟେ କର୍ଣ୍ଣରକୁ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ମୁଁ ଏତିକି ଏତିକି ବଡ଼ ସାଇଜ୍ର ଗୋଲ ବନେଇଛି। ଏମିତି ଗୋଟେ ପଟ ସାଇଡ଼୍ ଭାଙ୍ଗିକି ତ ଆଉ ଗୋଟେ ପଟ ଏମିତି କର୍ଣ୍ଣରକୁ ଏମିତି ବୁଢ଼ା ଆଙ୍ଗୁଠିରେ ଭଲ ଭାବେ ପ୍ରେସ୍ କରିନେବା। ତ ଦେଖନ୍ତୁ, ଏଇ ନିମିକିଟା ବି ମୁଁ ଆପଣମାନଙ୍କୁ ବେଲିକି ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ମୁଁ ଏତିକ ନିମିକିକୁ ବେଲିକି ନେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଟା ଦେଖନ୍ତୁ, କଡ଼େଇରେ ତେଲ ମୁଁ ଗରମ କରିସାରିଛି। ତ ପ୍ରଥମେ ମୁଁ ଗୋଟେ ପକେଇକି ଚେକ୍ କରିସାରିଥିଲି ତେଲ ଗରମ ହେଲା କି ନାହିଁ। ତ ତେଲ ଗରମ ହେଇଗଲାଣି ଭଲ ଭାବେ। ତ ଚାଲନ୍ତୁ, ଆମେ ଏଠି ନିମିକିକୁ ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି ନିମିକିକୁ ପକାଇଦେଲି। ତ ଆମେ ୟାକୁ ଏବେ ଏପଟ ଏପଟ ସେପଟ କରିକି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ହଁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବେନି, ନହେଲେ ତା ଭିତରଟା କଞ୍ଚା ରହିଯିବ, ସିଝିବନି। ତ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଏ ନିମିକି ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ଦେଇଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ନିମିକିକୁ ଏଇଠି ପକାଇ ଦେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ମନେ ରଖନ୍ତୁ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି ଗ୍ୟାସ୍ର ଫ୍ଲେମ୍କୁ, ନହେଲେ ଉପରଟି ଗୋଲ୍ଡେନ୍ କଲର୍ ହେଇଯିବ କିନ୍ତୁ ଭିତରଟି କଞ୍ଚା ରହିଯିବ। ତେଣୁକରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନିମକି ପ୍ରସ୍ତୁତ କରନ୍ତୁ, ଦେଖିବେ ଭିତରଟା ବି ଭଲ ଭାବେ ସିଝିବ। ତେଲରୁ ଛାଣିକି ଏବେ ଆମେ ୟାକୁ ଗୋଟେ ପେପର୍ ଉପରେ ରଖିଦେବା। ତ ଏକ୍ସଟ୍ରା ଅଏଲ୍ଟା ପେପର୍ ଅବଜର୍ଭ କରିନେବ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ନିମକିକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏତକ ନିମକିକୁ ଛାଣି ସାରିଲିଣି। ତ ଚାଲନ୍ତୁ, ଆଉ ବାକି ଯେତକ ନିମକି ଅଛି ସବୁକୁ ଭଲ ଭାବେ ଆମେ ତେଲରେ ଏମିତି ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ନିମକିକୁ ଭଲ ଭାବେ ଛାଣିକି ନେଇଯାଇଛି। ତ ଆପଣମାନେ ତ ଦେଖିଲେ ନିମକି କେମିତି ପ୍ରସ୍ତୁତ ହୁଏ। ଆପଣମାନେ ବି ଏଇ ବର୍ଷା ପାଗରେ ଘରେ ବନାନ୍ତୁ ଆଉ ଅଦା ଚାହା ସହିତ ନିମକିର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଏଇ କୋଡ଼ମଡ଼ିଆ ମୁସମୁସିଆ ନିମକି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଟାଟା, ଜୟ ଜଗନ୍ନାଥ।